ନାଁଟି କହିଦେଲେ, ନାଁଟି ଯାହା କାମଟି ସେଇଆ, ଆଉ ମହାପ୍ରଭୁଙ୍କ ପ୍ରତି ତାଙ୍କର ବିଶ୍ୱାସ ମଧ୍ୟ ସେଇଭଳି। ଏବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ପୁରୀ ବାସିନ୍ଦା, କାମିନୀ ମିଶ୍ର, ସିଦ୍ଧ ମହାବୀର ଘର।
କି ମିଶ୍ର?
କାମିନୀବାଳା ମିଶ୍ର।
କାମିନୀବାଳା ମିଶ୍ର, ସିଦ୍ଧ ମହାବୀର। ମହାବୀରଙ୍କ ପାଖରେ ଆଜି ମଙ୍ଗଳବାର, ମହାବୀରଙ୍କୁ ଆଜି ଦର୍ଶନ କରିଛନ୍ତି?
ନା, ଯାଇନି, ଏପଟକୁ ପଳେଇ ଆସିଛି ତ ଆଉ ଯାଇନି।
ସକାଳେ?
ଟିକେ ଯାଇନି, ଘରେ ବ୍ୟସ୍ତ ଥିଲି।
ସମୟ ହେଇନି, ଘରେ ବ୍ୟସ୍ତ। ଇଏ ତ ମା ମାନଙ୍କର, ଆଉ କ'ଣ କରିବା, ଏ ତ ହବ ନିଶ୍ଚିତ ଭାବରେ। କିନ୍ତୁ ସେ ଜାଗା କ୍ଷେତ୍ର ହିଁ ସିଦ୍ଧ ମହାବୀର।
4ଟା 5ଟା ବେଳେ ସମୟରେ ଯାଏ ସବୁ, ସକାଳ ବେଳଟା ଯାଇପାରେନି ଟିକେ।
କିଛି ଅସୁବିଧା ନାହିଁ, ଏଠି ତ ସବୁ ମହାବୀର ଅଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କଲେ। ତେବେ କ'ଣ କାହିଁକି ମହାପ୍ରଭୁଙ୍କ ଏତେ ମହାବୀରଙ୍କ ପାଖରେ ଅଛନ୍ତି, ଏଠି ମହାପ୍ରଭୁଙ୍କ ପାଖକୁ ଆପଣ ନାହିଁ ଆସିଛନ୍ତି, କ'ଣ କାରଣ କ'ଣ?
କ'ଣ କହିବି ପ୍ରଭୁଙ୍କ ବିଷୟରେ? ପ୍ରଭୁ ତ ସବୁ ହତାକତା, ଦୈବ ବିଧାତା, ସବୁ କ୍ଷେତ୍ରରେ ମୋତେ ସେ ମାନେ ଭରସା ହେଇଛନ୍ତି। ମୋର ସାନ ପୁଅର ସବୁବେଳେ ଫିଟ୍ସ ବେମାର ତାର, ଆଉ ଯେଉଁ କହନ୍ତି ଉଷୁନା ଧାନ ଗଜା ହେଲା ଭଳିଆ ତାକୁ ତ ମୁଁ ମଣିଷ ମାନେ ସେଇ ମହାପ୍ରଭୁ ହିଁ ବଞ୍ଚେଇଛନ୍ତି। ଠାକୁରେ ମୋ ସାଙ୍ଗରେ ବି ଯାଇଛନ୍ତି, ମାନେ ଏମିତିକି ମୋତେ ରାସ୍ତାରେ ଆଉ ଛାଡ଼ି ନାହାନ୍ତି। ମୁଁ କାଳେ ଏକୁଟିଆ କୁଆଡ଼େ ଯିବି ବୋଲି ଭାବିକି ମୋତେ ଆଣିକି କୁଆଡ଼େ ଗଲେ କ'ଣ କଲେ ମୁଁ ବି ଜାଣିନି। ଘରୁ ମୋ ସାଙ୍ଗରେ ଆସିଛନ୍ତି, ଯେଉଁ କାମାକ୍ଷା ଠାକୁରାଣୀ ଅଛନ୍ତି ତାଙ୍କ ପାଖକୁ ମୋ ସାଙ୍ଗରେ ଯାଇଛନ୍ତି। ସିଧା ଆସିକିରି ଏଠି ମୋତେ ଛାଡ଼ି, ତାଙ୍କୁ ପଚାରିଲି ପ୍ରଭୁଙ୍କୁ, ମୁଁ କହିଲି ସାର୍ ଆପଣ କୁଆଡ଼େ ଯିବେ? ନା ମୁଁ ଯିବି କଚେରୀ ଯିବି। ସେଦିନ ଟାଉନ୍ ବସ୍ ଆସିବା ପାଇଁ ମୁଁ ବାହାରିଲା ବେଳକୁ ଟାଉନ୍ ବସ୍ କହିଲେ ହଁ ଯିବ, ସାଙ୍ଗେ ସାଙ୍ଗେ କହିଲେ କି ନାଇଁ ଟାଉନ୍ ବସ୍ ଯିବନି। ତାପରେ ସେ ବାବା କହିଲେ କି ଆଉ ଝିଅ ଟାଉନ୍ ବସ୍ ଯିବନି, ଖରାପ ହେଇଯାଇଛି। ମୁଁ କହିଲି ଆପଣ କେମିତି ଜାଣିଲେ? ଆପଣ ତ ଏଠି ଅଛନ୍ତି, ମୁଁ ତ ସେଠି କହିଲି। ନା ମୁଁ ତ କହୁଛି ଯିବନି। ତାପରେ ସେଥିରୁ ଆସିଲେ ମୋ ସାଙ୍ଗରେ, କହିଲେ ତୁ ଘରୁ ଏମିତି ଟିକେ ଅଭିମାନ କରିକି ଆସିଛୁ, ମୁଁ ସାନ ପୁଅକୁ ଧରିକି ପଳେଇ ଆସିଥିଲି, ମୁଁ କୁଆଡ଼େ ଯିବି କ'ଣ କରିବି। ତାପରେ ପୁଣି ମନ ଟାଣିଲା, ନାଇଁ ଯାଉଛି ମାଆଙ୍କୁ ଦର୍ଶନ କରିକି ପ୍ରଭୁଙ୍କ ପାଖକୁ ଆସିବି। ସେ କେମିତି ଜାଣିଲେ, ମୋ ସାଙ୍ଗରେ ଆସିଲେ। ତାପରେ କହିଲେ ମୁଁ ଟିକେ କଚେରୀ ଯିବି, ଚାଲିଯିବା ସାଙ୍ଗ ହେଇ କଥାବାର୍ତ୍ତା ହେଇ ପଳେଇବା। ଆଉ ସେ ପୁଅକୁ ଧରି ଧରିକି ପୁରା ଆସିଲେ। ତାପରେ ଅଧା ରାସ୍ତାରୁ ରିକ୍ସା କରିକି ଗଲୁ, ସେ ଯାଇ କାମାକ୍ଷା ବି ଗଲେ। ମୁଁ କହିଲି ଆପଣ କଚେରୀ ଯିବେ? ନା ମୋର ଟିକେ କାମାକ୍ଷାରେ କାମ ଅଛି। ପୁଣି କାମାକ୍ଷାରୁ ମୋ ସାଙ୍ଗରେ ଆସିଲେ, ଆସିକିରି କହିଲେ, ମୁଁ କହିଲି ଆପଣ ପରା କଚେରୀ ଯିବେ? ନା ନାଇଁ ମୁଁ ଟିକେ ମନ୍ଦିର ଯିବି, ମୋର ମନ୍ଦିର କାମ ଅଛି। ପୁରା ପାଚିଲା ମୁଣ୍ଡ ହେଇକି ଗୋରା ହେଇକିରି ଗୋଟେ କଳା ବ୍ୟାଗ୍ ଧରିଛନ୍ତି, ମୋ ସାଙ୍ଗରେ ବସି ମୋତେ ପୁରା ମାନେ ଆଶ୍ୱାସନା ଦେଇ ମୋତେ ସବୁ କଥା କହି ତାପରେ ଏଇଠି ଓହ୍ଲିଲେ ସେ ରିକ୍ସାବାଲା। ମୁଁ ଦେଖୁଛୁ କୁଆଡ଼େ ଅନ୍ତର୍ଧାନ ହେଲେ ମୁଁ ବି ଜାଣିପାରିଲିନି ପ୍ରଭୁ।
ଆପଣ ଯେତେବେଳେ ଘରୁ ଆସିଲେ ସେତେବେଳେ କ'ଣ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକି ମହାପ୍ରଭୁଙ୍କୁ ଡାକିକି ଘରୁ ବାହାରିଥିଲେ?
ଅଭିମାନ କରି ପଳେଇ ଆସିଲି।
ନାଇଁ, ଅଭିମାନ ତ ସମସ୍ତଙ୍କର, ମାନ ଅଭିମାନ ଘର କରିଥିଲେ ତ ମାନ ଅଭିମାନ ଅପମାନ ସ୍ୱାଭିମାନ ସବୁ ଅଛି, କିନ୍ତୁ ଆପଣ ବୋଧେ ମହାପ୍ରଭୁଙ୍କୁ କେମିତି ଡାକିକି ବୋଧେ ଘରୁ ବାହାରିଥିଲେ, ଯାହାଫଳରେ କି ମହାପ୍ରଭୁ
ଡାକିକି ଆସିଛି। ମୁଁ ଯେତେବେଳେ ଘରୁ ବାହାରେ, ଯେତେବେଳେ ଯାହା କରେ, ମୋର ସବୁବେଳେ ପ୍ରଭୁ। ସକାଳେ ଉଠିଲେ ପ୍ରଭୁ, ଶୋଇଲେ ପ୍ରଭୁ, ଦିନ ରାତି ସବୁବେଳେ ପ୍ରଭୁ। ଜଗନ୍ନାଥ ଚ୍ୟାନେଲ ଲାଗିଛି ଆପଣଙ୍କର, କାର୍ତ୍ତିକ ମାସରେ ଯେଉଁ ଦିଅନ୍ତି କାର୍ତ୍ତିକ ପଦ୍ମପୁରାଣ କହନ୍ତି, ମୁଁ ଚଉରା ମୁର୍ଜ କରେ, ଆପଣଙ୍କର ମୁଁ ମୋବାଇଲରେ ଲଗେଇକିରି ଆପଣଙ୍କୁ ଶୁଣେ, ଆପଣଙ୍କ ସାଙ୍ଗରେ ଯିଏ କହନ୍ତି ଆପଣ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ମୁଁ ସବୁବେଳେ ଦିନେ ନ ଶୁଣିଥିବି ଯଦି ଅଲଗା ଟାଇମ୍ରେ ବି ଶୁଣିଦିଏ, ମୋତେ ଭଲ ଲାଗେନି। ଆଉ ଜୟ ଜଗନ୍ନାଥ।
ଭଲ ଲାଗେନି?
ନ ଶୁଣିଥିଲେ ଭଲ ଲାଗେନି।
ନ ଶୁଣିଥିଲେ ଭଲ ଲାଗେନି। ଆଚ୍ଛା, ବଢ଼ିଆ କଥା।
ମୁହୂର୍ତ୍ତରେ ଦିଏ, ସେ ଟାଇମ୍ରେ ବି ମୁଁ ଖୋଲେ ସେ ଚ୍ୟାନେଲଟାକୁ, ଖୋଲିକିରି ସବୁବେଳେ ଏଇ ମୋବାଇଲ ଏଇ ଯେଉଁ ୟୁଟ୍ୟୁବରେ ଦେଖେ। ତାପରେ ଜୟ ଜଗନ୍ନାଥ ଚ୍ୟାନେଲଟା ଟିକେ ଲେଟ୍ରେ ଆସିଲା, ଆସିଲା ପରେ ତ ମୋର ସବୁବେଳେ 24 ଘଣ୍ଟା ଲାଗିଛି ସେଗୁଟାକୁ। ଆଉ
ତାପରେ ଆମକୁ ଭୁଲିଗଲେ ଜଗନ୍ନାଥଙ୍କୁ।
ଆପଣ, ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଏତେ ସମୟ ଠିଆ ହେଇଛି ମୁଁ ଆପଣଙ୍କୁ।
ବହୁତ ବଢ଼ିଆ କଥା ମା କହିଲେ। ନାଇଁ, ଆମେମାନେ କିଛି ନୁହଁ, ନିମିତ୍ତ ମାତ୍ର, ସବୁ ହେଉଛନ୍ତି ମହାପ୍ରଭୁ। କାରଣ ମହାପ୍ରଭୁଙ୍କ ଯୋଗୁଁ ଆମେ ଏଠି ସମସ୍ତେ ଠିଆ ହେଇଛେ। ଏହା କ'ଣ କହୁଛନ୍ତି ଆପଣ?
ତାଙ୍କ ବିନା ତ କିଛି ହେଇପାରିବନି। ମୁଁ ତ ଆଜି ଆସିପାରିବିନି ଭାବିନଥିଲି। କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚତୁର୍ଦ୍ଦଶୀ ଦିନ ଆସିଛି। ମୁଁ ଜାଣିନି କେମିତି ଆସି ପ୍ରଭୁ ମୋତେ କେମିତି ଆଣିଛନ୍ତି ମୁଁ ଜାଣିନି। ଆଜି ବି ଆସିବି କି ନାହିଁ ଜାଣିନଥିଲି। ବଡ଼ ପୁଅ କହିଲା ମମି ଯିବା ଶନିବାର ଦିନ। ମୁଁ କହିଲି ତୁ ମୋତେ ମନା କରନା, ମୁଁ ଆଜି ବାହାରିଛି ମାନେ ମୁଁ ଯିବି। ଆଣିକି ସେ ସେଇ ଦକ୍ଷିଣ ଦ୍ୱାର ଛାଡ଼ି ଦେଇକିରି ପଳେଇଛି। ତାପରେ ତ ଗହଳି ମାନେ ବନ୍ଦ ଥିଲା। 3 ଘଣ୍ଟା ଠିଆ ହେଲା ପରେ ପ୍ରଭୁଙ୍କ ଦର୍ଶନ ମିଳିଲା। ଏପଟେ ଛାଡ଼ୁନଥିଲେ, ଜଣେ ମା ଆସିଲେ, କହିଲେ ଫୁଲ ଗୁନ୍ଥିବାକୁ ଯିବି, ତାଙ୍କ ପଛେ ପଛେ ପଳେଇ ଆସିଲି। ଆସିକି ମୁଁ କହିଲି ଟିକେ ଏଇଠି ଅନୁଭୂତି ଟିକେ କହିଦେଇ ପଳେଇବି। ଆଉ
ପୁରୀ ଲୋକ ନା, ଟିକେ ଗଳିଆ ବାଟ ବାହାର କରିଦିଅନ୍ତି।
ସତ କହିଥିଲି ପ୍ରଭୁଙ୍କ ଆଗରେ।
ପ୍ରଭୁଙ୍କ ଆଗରେ ସତ କହିଦେଲେ। ବାସ୍ତବରେ ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ହଉ, ଇଏ ତ ମହାପ୍ରଭୁଙ୍କ ଭିଡ଼ି ଆଣିବା କଥା। ତେବେ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ଆଉ ଯେଉଁ ନିଷ୍ଠା, ଆପଣ ଯେମିତି ମହାପ୍ରଭୁଙ୍କୁ ଭଲ ପାଆନ୍ତି, ମହାପ୍ରଭୁଙ୍କୁ ସାକ୍ଷାତରେ, ଏବେ ଆପଣ ଆମର ଏ ଭକ୍ତ ଦର୍ଶକମାନଙ୍କୁ ସମସ୍ତଙ୍କୁ କ'ଣ କହିବେ?
ଆଜ୍ଞା, ଆମେ ତ ଛୁଆବେଳୁ ଆମ ବାପା ମା ସବୁ ମାନେ ଆମେ ଛୋଟବେଳରୁ ହିଁ ପୂଜା କରି ଆସିଛୁ। ଗଣେଶ, ମଙ୍ଗଳା, ଜଗନ୍ନାଥ ସମସ୍ତଙ୍କୁ ପୂଜା କରୁ, ମାନେ ଏମିତିକି ପ୍ରଥମ ଶ୍ରେଣୀରୁ ପାଠ ପଢ଼ିଲା ସମୟରୁ। ତାପରେ ଜ୍ଞାନ ହେଲା ପରେ ସବୁ ମାନେ ଜାଣିଲୁ, ସବୁ ମାନେ ନିଜେ କଲୁ, ପିଲାମାନଙ୍କୁ ବି ଶିଖାଉଛୁ। ଏଇଆ ସମସ୍ତଙ୍କୁ କହିବି, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜଗନ୍ନାଥଙ୍କ ପ୍ରତି ଭାବଭକ୍ତି ରଖନ୍ତୁ। ଯାହା ମନସ୍କାମନା କରିବେ ସେ ପୂର୍ଣ୍ଣ କରିବେ, ମନ କେବେ ବି ଉଣା କରିବେନି। ସିଏ ହିଁ ସବୁ ମନର ଦୁଃଖ ହିଁ ବୁଝନ୍ତି। କିଛି ମାତ୍ରାରେ କିଛି ଅସୁବିଧା ହେଲେ ପ୍ରଭୁଙ୍କୁ ହାତ ଟେକିଦେଲେ ସେ ହିଁ ସମାଧାନ କରିଦିଅନ୍ତି।
ପ୍ରଭୁ ତ ଆମର ସବୁ, ତାଙ୍କ ବିନା ତ କିଛି ହେଇପାରେନି। ଆଉ କ'ଣ କହିବି ସମସ୍ତେ। ଆଉ ନମିତା ମ୍ୟାଡ଼ାମ୍, ତାଙ୍କ ସାର୍ଙ୍କୁ ଏଠି ପ୍ରଣାମ କରୁଛି।
ସୀତାରାମ ସାର୍।
ଆଜ୍ଞା, ଭୁଲି ଯାଉଛି ଟିକେ।
ମୁଁ ମନେ ପକେଇ ଦଉଛି, କିଛି ଅସୁବିଧା।
ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ସାର୍। ଆପଣ ଯଦି ଶୁଣୁଛନ୍ତି ତାହେଲେ ଆପଣଙ୍କୁ ଏଠି ଅପେକ୍ଷା କରି ଆପଣଙ୍କୁ ମାନେ
ଶୁଣେ। ଆଜି ଲଗେଇଥିଲି ସକାଳୁ ବି, ମାନେ 10ଟା 12ଟା ଭଜନ ଶୁଣିଲି। ମୋର ସବୁବେଳେ ୟୁଟ୍ୟୁବ ନହେଲେ ଟିଭି ଯୋଉଟା ହେଲେ।
10ଟା 12ଟା ଭଜନ ଏକା ସାଙ୍ଗରେ?
ତାଙ୍କର 12ଟା ଭଜନ ଗୋଟେ ପୁରା ଲାଇନ୍ ବାଇ ଲାଇନ୍ ଥିଲା। ସକାଳୁ ମୋର ପୂଜା ସମୟରେ ସେଇ ମୋବାଇଲ ଟିକେ ଲଗେଇ ଦେଇକି ସେଇଠିକି ମୁଁ ଶୁଣେ। ମୋର ଆଉ କୌଣସି ଜିନିଷ ନାହିଁ, ମୋର କେବଳ ପ୍ରାର୍ଥନା ଆଉ ଜୟ ଜଗନ୍ନାଥ ଏଇ ଆଉ।
ମହାପ୍ରଭୁ ଜୟ ଜଗନ୍ନାଥ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ କରନ୍ତୁ ଏବଂ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ ଆପଣ ପାଖରେ ସାଇତି ରଖିବେ। ମହାପ୍ରଭୁ ନିଶ୍ଚୟ ଆପଣଙ୍କର ଚଲାପଥକୁ କୁସୁମିତ କରିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭକ୍ତଙ୍କ ସହିତ ବଡ଼ ଆନନ୍ଦ ସହିତ ଆମେ ଆଉ ଜଣେ ଭକ୍ତ, ଅନନ୍ୟ ଭକ୍ତ, ଅନନ୍ୟା ଭକ୍ତ ଆମ ଗହଣରେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସାକ୍ଷାତ କରିବା। କ'ଣ ଶିଖ ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣ ସିଧା ଚାହିଁକି କହିବେ, ନାଁ କହିବେ, କୋଉଠୁ ଆସିଛନ୍ତି?
ପ୍ରମିଳା ବେଉରା, ପାଟକୁରା ଥାନା, କେନ୍ଦ୍ରାପଡ଼ା ଜିଲ୍ଲା।
ପ୍ରମିଳା, ବଢ଼ିଆ ନାଁ। ଆପଣ ପାଟକୁରାରୁ ଆସିଛନ୍ତି ନାଇଁ କି? ହଁ, ସିଧା ଚାହିଁକି, ଆଉ ଟିକେ ଆଡ଼ିକି। ହଁ, ବାସ୍ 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 ବାସ୍, ଆଉ ଟିକେ। ହଁ, ଟିକେ ଆପଣଙ୍କୁ ସମସ୍ତେ ଦେଖୁଛନ୍ତି ତ, ତେଣୁ ଆଉ ଟିକେ ଆଡ଼ିକି ଆସିଲେ। ହଁ, ବାସ୍। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ବୋଧେ?
ନାଇଁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେବ ପ୍ରଭୁ, ଭବ ତୁମେବ, ଭବ ତୁମେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିଲୁଣୁ କାଲିଠାରୁ। ଏ ଯେଉଁ ନନା ଆସି ଫାଷ୍ଟ ଏଠି ଥିଲେ, ତାଙ୍କ ସହିତ ଆମେ ଆସିଛୁ। ଆଣ୍ଠୁର ପ୍ରୋବ୍ଲେମ୍, ତଥାପି ଘରେ ମନା କରୁଥିଲେ, ଆସିଛୁ। କହିଲେ କେମିତି ଯେତିକି କଷ୍ଟ ହେଲେ ବି ତାଙ୍କୁ ଦର୍ଶନ କରିବାକୁ ତ ଆଗ୍ରହ ସବୁବେଳ ପାଇଁ। ଆଉ ଏ ଯେଉଁ ଚ୍ୟାନେଲ୍ ଯେଉଁ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ କରିଛନ୍ତି, ୟା ପାଇଁ ତ ଆମେ ବହୁତ ଖୁସି ସବୁବେଳ ପାଇଁ। ଆମେ ସେ ଜୟ ଜଗନ୍ନାଥ, ଆମ ଘରେ ଝଗଡ଼ା ବି ହେଇଯାଉଛି, ତୁମେ ସବୁବେଳେ ସେଇ ଚ୍ୟାନେଲ୍ ଦେଖିବ, ଆମେ କ'ଣ କରିବୁ? ତଥାପି ଆମେ ସମୟ ଦେଉଛୁ, କିନ୍ତୁ ସକାଳ ସନ୍ଧ୍ୟା ମୁଁ ସେ ଦୁଇ ଟାଇମ୍ ବସେ ସେଠି। ମୋ ଜିନିଷ ସେଇଟା ମୋର ପ୍ରତ୍ୟେକ ଦିନ ଦେଖିବ, ରାତି 3:30ରୁ ମୁଁ ଉଠେ, କିନ୍ତୁ ଆଗେ ଚ୍ୟାନେଲ୍ଟି ଲଗେଇଲେ ଅଲଗା କାମ ମୁଁ କରେ। କିନ୍ତୁ ଯେତିକି ଆମ ତ ଜଗତର ନାଥ, ଜଗତର ନାଥ ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର। ଆମେ ତାଙ୍କୁ ଆଗ ଆରାଧ୍ୟ ବୋଲି ମନେ କଲେ ତାପରେ ଅନ୍ୟମାନଙ୍କୁ ଆମେ ଦେଖୁଛୁ ବା ତାଙ୍କ ଅଲଗା ସେବା କିଛି କରୁଛୁ। ଆଗ ସେବା ତାଙ୍କର। ଶୋଇଲେ, ବସିଲେ ବା ଉଠିଲେ ମୁଁ ଆଗ ତାଙ୍କୁ ହିଁ ପ୍ରଣାମ କରୁଛୁ। କିନ୍ତୁ ଜୀବନରେ ତ ମଣିଷର ବହୁତ କିଛି ଦୁଃଖ ସୁଖ ଆସୁଛି, ସେଟା ତ ଆସିବ। ତା ମାନେ ନୁହେଁ ଯେ ତାଙ୍କୁ ଆମେ ଛାଡ଼ିଦେବୁ। ଏ ଅବସ୍ଥାରେ ହିଁ ଏଠି ଆସିବାକୁ ପଡ଼ୁଛି। କାହିଁକି ମନ ସମ୍ଭାଳି ହେଉନି ଘରେ, ନା ଯିବୁ ତାଙ୍କୁ ଦର୍ଶନ କରିବୁ। ଦର୍ଶନ ଯା କାଲିଠୁ ଯେତିକି ପାରୁଛୁ କରୁଛୁ, ଠିଆ ହେଇ ବେଶୀ ସମୟ ପାରୁନୁ, କିନ୍ତୁ ଯେତିକି ପାରୁଛୁ ସେଥିରେ ବହୁତ ଖୁସି। କିନ୍ତୁ କାଲି ଆଜି ଭାବିଛୁ ଆଉ ରାତି ସାରା ଆଉ ଶୋଇବାନି, ରାତି 4ଟାରୁ ଉଠିକିରି ଆସି ପ୍ରଭୁଙ୍କ ପାଖରେ ଆସି ଲାଇନ୍ ଲଗେଇବା। ଯଦି ପ୍ରଭୁଙ୍କର ଟିକେ ଦର୍ଶନ ମିଳିବ ତାହେଲେ ଆମେ ବହୁତ ଖୁସି ହେବା। ଏଇଟା ହେଉଛି ମାନେ ପ୍ରଭୁଙ୍କର କ'ଣ ଇଚ୍ଛା ସେଇଟା ତ ଆମେ ଜାଣିନୁ। ତେଣୁ ପ୍ରଭୁ ତ କାହାକୁ କେବେ ହଇରାଣ କରନ୍ତିନି, ଯିଏ ହାତ ଟେକିଛି ସେ ସବୁ କିଛି ପାଇଛି। ତେଣୁ ଆମେ ପ୍ରଭୁଙ୍କୁ ଡାକୁଛୁ।
ଆପଣଙ୍କୁ କେବେ ହଇରାଣ କରିଛନ୍ତି?
ହଇରାଣ ମୋ ଜୀବନରେ ବହୁତ ଆସିଛି ସାର୍, କିନ୍ତୁ ସେଇଟାକୁ ମୁଁ କହିଲେ ତ ସରିବନି, ତେଣୁ କ'ଣ ସମୟ ସୀମିତ। ତେଣୁ ମୋ
କିଛି ଅସୁବିଧା ନାହିଁ, ଆପଣ ହଇରାଣରୁ ଉଦ୍ଧାର କରିଦେଇଛନ୍ତି ନା ମହାପ୍ରଭୁ।
ବହୁତ। ମୋ ସ୍ୱାମୀ ମାନେ ଏମିତିକି ପୁରା ମରଣ ଶଯ୍ୟାରେ ଥିଲେ, ତାଙ୍କୁ ପାଇବା ଆଶା ମୁଁ କରିନଥିଲି। ସାନ ପୁଅ 6 ମାସର ହେଇଥିଲା, କିନ୍ତୁ ମେଡ଼ିକାଲ ଫେରାଇ ଦେଲେ। ବାଙ୍ଗୁରୁ ବା ଏଠି ଆସି ଆଙ୍କରି ନାଁରେ ବି ଆଣି ମୋ ଭାଇ ପକେଇଦେଲା ଶଗଡ଼ ଗାଡ଼ିରେ। ସେତେବେଳେ ଗାଡ଼ି ନଥିଲା, କୌଣସି ଗାଡ଼ି ଆମେ ପାଇଲୁନି, ଆଣି ପକେଇଥିଲେ। ଯାହା ହଉ 6 ମାସ ପୁରା 3 ବର୍ଷ ବେଡ଼୍ରେ ଥିଲେ। ଡକ୍ଟର ଆଶା ବା ଇଏ କରିଦେଲେ, କହିଲେ ନାଇଁ ତୁମେ ନେଇଯାଅ, ଆମେ ୟାଙ୍କୁ ଆଉ ପାରିବୁନି। ମାଇସ୍ଥେସିଆ ଯାହାକି ସେଇଟା ସେ ରୋଗ ଆମର ଏଇଟା ପ୍ରଥମ ଆମେ ହେଇଥିଲା କାଳେ ଅମିତାଭ ବଚ୍ଚନକୁ ଆମେ ଶୁଣିଲୁ, ତାପରେ ଆମ ବାବୁଙ୍କର ସେଇଟା ଆରମ୍ଭ ହେଇଥିଲା। ଡକ୍ଟର ମନା କଲେ ଯେତେବେଳେ ଜଗନ୍ନାଥଙ୍କୁ ହାତ ଟେକିଦେଲୁ, ଏ ବାଙ୍ଗୁରୁ ବା ଆଣିକିରି ଏଇଠି ଠାକୁରଙ୍କ ପାଖରେ ପକେଇଲା ପରେ ତାଙ୍କରି ନାଁରେ ହିଁ ସେଇଠି ଆଉ ପୁରୀ ଟୁଲୁର ରାଜଗୁରୁ ଯିଏ, ସେ ନିଜେ ଯାଇ ତାଙ୍କର ସେଠି ସମ୍ପୂର୍ଣ୍ଣ ପୂଜା କରିଛନ୍ତି। ତାଙ୍କର ମାର୍କଘାଟି ଥିଲା ବୋଲି ପଣ୍ଡିତ କହିଲେ। ଆମେ ଆଶା ତ ଛାଡ଼ିଥିଲୁ, କିନ୍ତୁ ସିଏ ଯେତେବେଳେ ସେସବୁ କହି ପୂଜା ଅର୍ପଣା ଯେତେବେଳେ ସବୁ କରିଛନ୍ତି, ତାପରେ ଜଗନ୍ନାଥ କହିଲେ ମା ତୁ କେବେ ବି ସେ ଦୋଷ ତତେ ଲାଗିବନି। ନିଜେ ଟୁଲୁ ରାଜଗୁରୁ ଯିଏ ମୋତେ କହିଥିଲେ, ମୋ ମୁଣ୍ଡରେ ହାତ ମାରିଥିଲେ, କହିଲେ ମା ସେ ଦୋଷ ତାଙ୍କର ଅଛି ମାର୍କଘାଟି, କିନ୍ତୁ ସେ କଟିଯିବ। ପ୍ରଭୁ ସେତିକି ହିଁ କଲେ।
ଯାହାକି ମୁଁ ତାଙ୍କୁ ଫେରି ପାଇଛି, ମାନେ ମୋର ସେଇଟା ହେଉଛି ବଡ଼ ଜିନିଷ, ଆଉ କିଛି ମୋର ନାହିଁ। ମୁଁ ଜାଣି ସେଇପାଇଁ ମୁଁ କଷ୍ଟ ହେଲେ ମୁଁ ଏଠିକି ଆସେ। କାହିଁକି ଆସିବାର ଆଉ ବାବୁ ଆମର ଆସିଲେ ସାଙ୍ଗେ ସାଙ୍ଗେ ନେଇ ପଳାନ୍ତି। ସେ କହିବେ ଚାଲ, ନିଜେ ସିଏ ପୁଣି ବାଟ ଚାଲିଲେ, ଗାଡ଼ି ବି ଏବେ ଚଲାଉଛନ୍ତି।
ବହୁତ ବଢ଼ିଆ କଥା ଆପଣ ଶୁଣିଲେ। ମହାପ୍ରଭୁ ଯାହାଙ୍କୁ କୃପା କରନ୍ତି ପଙ୍ଗୁ ଗିରି ଲଙ୍ଗେ, ଆପଣ ଶୁଣିଛନ୍ତି, କିନ୍ତୁ ନିଜେ
ପିଲା ଆଜି ମୋର କେଉଁଠି ଭିକ ମାଗିଥାନ୍ତେ, ପୋଲିସ ଚାକିରି ସେ କରିଥିଲେ, କିନ୍ତୁ ମୋର ଆଶା ନଥିଲା ଯେ ସେ ବାଟ ଚାଲିକିରି ଏଠିକି କାହା ମୁହଁରେ ପାଣି ଦେବ ବୋଲି, ଟିକେ ମୋ ପିଲାମାନଙ୍କୁ ଆଧାର ଦେବେ। କିନ୍ତୁ ସେତିକି ମୁଁ ପାଇଛି, ମାନେ ଜଗନ୍ନାଥଙ୍କୁ ହାତ ଟେକି ଦେଉଛି, ପ୍ରଭୁ ଏମିତି ଦୁଃଖ ଆଉ କାହାକୁ ନ ଦିଅନ୍ତୁ, ମୁଁ ଯେଉଁ ଦୁଃଖ ମୋ ଜୀବନରେ ପାଇଛି।
ମହାପ୍ରଭୁ ହେଉଛନ୍ତି ଦୁଃଖହାରୀ, ଏମିତି ଦୁଃଖ କାହାକୁ ନ ଦିଅନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଭଲ ପାଆନ୍ତୁ। ଏହା ଥିଲା ମାଙ୍କର ମାନେ ନିଜର ଅନୁଭୂତିର କଥା। ତେବେ ମା, ଆପଣଙ୍କୁ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ ପାଖରେ ରଖିବେ, ମହାପ୍ରଭୁଙ୍କୁ ସଦାବେଳେ ଧ୍ୟାନରେ ରଖୁଥିବେ। ଜୟ ଜଗନ୍ନାଥ।
କେବେ ବଞ୍ଚି ପାରିବୁନି ଆମେ।
ତାଙ୍କୁ ଛାଡ଼ି ଆମେ କେବେ ବଞ୍ଚି ପାରିବୁନି। ମା ଗଲାବେଳକୁ ମଧ୍ୟ ଶେଷରେ ଗୋଟିଏ ପଦ କହିଲେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।